ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷଙ୍କ ଉଦ୍ଦେଶ୍ୟରେ ସେପ୍ଟେମ୍ବର 12, 2025ରେ ଏକ ଚିଠି ପ୍ରେରଣ କରାଯାଇଛି। ଏହି ଚିଠିର ବିଷୟବସ୍ତୁ ରହିଛି ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଏଠାରେ ଉଲ୍ଲେଖ ଅଛି, ମହାଶୟା, ମହାଶୟ, ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଉଛି। ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ 12/11/2025 ଠାରୁ 14/11/2025 ତାରିଖ ପର୍ଯ୍ୟନ୍ତ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଅଛି। ଚଳିତ ବର୍ଷ ସୁରଭି 2025ର ମୁଖ୍ୟ ପ୍ରସଙ୍ଗ ହେଉଛି ମୋ ସ୍ୱପ୍ନର ଓଡ଼ିଶା 2036। ଅର୍ଥାତ୍ 2025 ଯେଉଁ ସୁରଭି କାର୍ଯ୍ୟକ୍ରମ ହେବ, ତାହାର ମୁଖ୍ୟ ପ୍ରସଙ୍ଗ ତଥା ଥିମ୍ ରହିବ ମୋ ସ୍ୱପ୍ନର ଓଡ଼ିଶା 2036। ଏବଂ ରାଜ୍ୟସ୍ତରୀୟ ଯେଉଁ ପ୍ରତିଯୋଗିତା, ତାହା ନଭେମ୍ବର 12 ତାରିଖ ଠାରୁ ଆରମ୍ଭ କରି ନଭେମ୍ବର 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ସେପ୍ଟେମ୍ବର 17 ତାରିଖ ଠାରୁ ଆରମ୍ଭ କରି ସେପ୍ଟେମ୍ବର 19 ତାରିଖ ମଧ୍ୟରେ ଏବଂ କ୍ଲଷ୍ଟର ସ୍ତରରେ ତାହା ଅକ୍ଟୋବର 9ରୁ ଆରମ୍ଭ କରି ଅକ୍ଟୋବର 11 ତାରିଖ ମଧ୍ୟରେ ଏବଂ ବ୍ଲକ ସ୍ତରରେ ତାହା ଅକ୍ଟୋବର 14ରୁ ଆରମ୍ଭ କରି ଅକ୍ଟୋବର 17 ତାରିଖ ମଧ୍ୟରେ, ଜିଲ୍ଲା ସ୍ତରରେ ତାହା ଅକ୍ଟୋବର 22ରୁ ଆରମ୍ଭ କରି ଅକ୍ଟୋବର 30 ତାରିଖ ମଧ୍ୟରେ ଆୟୋଜିତ ହେବ। ବିଭିନ୍ନ ସ୍ତରରେ ସୁରଭି 2025 କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥେ ପ୍ରେରଣ କରାଗଲା। ଅର୍ଥାତ୍ ସୁରଭି 2025 କାର୍ଯ୍ୟକ୍ରମ କିପରି ଆୟୋଜନ କରାଯିବ, ତାହାର ଯାହା ସବୁ ନିୟମାବଳୀ ରହିଛି, ଏହି ଚିଠିଟିରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଏଠାରେ ଲେଖା ଅଛି, ଶିଶୁ ମହୋତ୍ସବୀ ସୁରଭି 2025 ପାଳନ ନିମନ୍ତେ ନିୟମାବଳୀ। ବିଦ୍ୟାଳୟର ସମୟସୀମା ରହୁଛି, ଯେଉଁଟାକି ଆମେ ଆଗରୁ ଆଲୋଚନା କଲେ, ତା 17/9/2025 ଠାରୁ ତା 19/9/2025 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। କ୍ଲଷ୍ଟର ସ୍ତରରେ ଅକ୍ଟୋବର 9 ତାରିଖ ଠାରୁ ଆରମ୍ଭ କରି ଅକ୍ଟୋବର 11 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। ବ୍ଲକରେ ତା 14/10/2025 ଠାରୁ 17/10/2025 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। ଜିଲ୍ଲା ସ୍ତରରେ ଅକ୍ଟୋବର 22 ଠାରୁ ଆରମ୍ଭ କରି ଅକ୍ଟୋବର 30 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ। ରାଜ୍ୟ ସ୍ତରରେ ନଭେମ୍ବର 12 ତାରିଖ ଠାରୁ ନଭେମ୍ବର 14 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଠାରେ ଦେଖନ୍ତୁ, ବିଶେଷ ସୂଚନା ଅଛି। ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ଅର୍ଥାତ୍ ଚତୁର୍ଥ ଶ୍ରେଣୀଠାରୁ +2 ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏହା ଯେଉଁ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ, ସେଥିରେ ଅଂଶଗ୍ରହଣ କରିପାରିବେ। ପ୍ରଥମରୁ ଯେଉଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ରହିଲେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାହା ଆମେ ତଳେ ପଢ଼ିବା। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କନିଷ୍ଠ ଦଳରେ, ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବରିଷ୍ଠ ଏବଂ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ବରିଷ୍ଠ ଉଚ୍ଚ ମାଧ୍ୟମିକ ଦଳ ରୂପେ ବିବେଚିତ ହେବେ। ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତା ସୁରଭି 2025 ସହିତ ଅନୁଷ୍ଠିତ ହେବ। ଏ ସମ୍ବନ୍ଧୀୟ ନିର୍ଦ୍ଦେଶାବଳୀ ଏଥିସହ ସଂଲଗ୍ନ କରାଗଲା। ଅର୍ଥାତ୍ ପ୍ରଥମ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀ ମାନେ ରହିଲେ, ସେମାନେ କେବଳ ବିଦ୍ୟାଳୟ ଓ କ୍ଲଷ୍ଟର ସ୍ତରରେ ସ୍ୱତନ୍ତ୍ର ପ୍ରତିଯୋଗିତାରେ ଭାଗ ନେଇପାରିବେ। ସେମାନେ ଜିଲ୍ଲାସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ। ଏଥିରେ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ ଏବଂ ଏହି ସମ୍ପର୍କରେ ଯେଉଁ ନିର୍ଦ୍ଦେଶାବଳୀ ରହିଛି, ଆମେ ତଳେ ମଧ୍ୟ ଦେଖିବା। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯିବ, ତାହା ମଧ୍ୟ କରାଯିବା ନିହାତି ଦରକାର। ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆଚ୍ଛା, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ଅର୍ଥାତ୍ ଜଣେ ଛାତ୍ରଛାତ୍ରୀ ମ୍ୟାକ୍ସିମମ୍ ଦୁଇଟି ପ୍ରତିଯୋଗିତାରେ ହିଁ ଭାଗ ନେଇପାରିବେ। 2025 ମସିହାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁରଭିରେ ଅନ୍ୟୁନ 75%ରୁ ଅଧିକ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀ ଯେପରି ନୂତନ ଭାବରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ, ସେଥିପାଇଁ ସମସ୍ତ ଜିଲ୍ଲା ସ୍ତରର ଅଧିକାରୀ ଏହାକୁ ନିଶ୍ଚିନ୍ତ କରିବେ। ଅର୍ଥାତ୍ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଉତ୍ସାହିତ କରାଯାଇଛି। ଏଠାରେ ଦେଖନ୍ତୁ, ବିଭିନ୍ନ ସ୍ତରରେ ଅନୁଷ୍ଠିତ ହେବାକୁ ଥିବା ସୁରଭି, ଆମେ ଯାହା ପୂର୍ବରୁ ଆଲୋଚନା କଲେ, ଏହା କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଯେଉଁମାନେ ବିଦ୍ୟାଳୟ ସ୍ତରରେ ମନୋନୀତ ହେବେ, ସେମାନେ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ଏବଂ କ୍ଲଷ୍ଟର ସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ ମନୋନୀତ ହେବେ, ସେମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବ୍ଲକ ସ୍ତରୀୟରେ ଯେଉଁ ଛାତ୍ରଛାତ୍ରୀମାନେ ମନୋନୀତ ହେବେ, ସେମାନେ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଜିଲ୍ଲା ସ୍ତରୀୟରେ କେବଳ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ଏବଂ ଯେଉଁ ସ୍ଥଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଅନୁପସ୍ଥିତ ରହନ୍ତି, ସେହି କ୍ଷେତ୍ରରେ ଦ୍ୱିତୀୟ ଶ୍ରେଣୀ ଅଧିକାର କରି ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଯଦି ଦ୍ୱିତୀୟ ଶ୍ରେଣୀ ଅର୍ଥାତ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଅନୁପସ୍ଥିତ ରହନ୍ତି, ତେବେ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ ରାଜ୍ୟସ୍ତରୀୟରେ। ବର୍ତ୍ତମାନ ଆମେ ଦେଖିବା ସୁରଭି 2025ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ ଆମେ ଦେଖିବା। ବିତର୍କ, ଓଡ଼ିଆ ଭାଷାରେ ଯେଉଁ ବିତର୍କ ଅଛି, ତାକୁ 5 ମିନିଟ୍ ସମୟ ଦିଆଯିବ। ଏଥିରେ ସିନିୟର ଏବଂ ହାୟର ସେକେଣ୍ଡାରୀ, ଯେଟା ସିନିୟର ହାୟର ସେକେଣ୍ଡାରୀ, ସେହି ପିଲାମାନଙ୍କ ପାଇଁ ପ୍ରସଙ୍ଗ ରହିଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା ନେଇପାରିବ କି? ତାପରେ 2 ନମ୍ବରରେ ରହିଲା ପ୍ରବନ୍ଧ ଲିଖନ, ତାହା ମଧ୍ୟ ଓଡ଼ିଆ ଭାଷାରେ। ସେଥିପାଇଁ ସମୟ ଆମକୁ ମିଳିବ 1 ଘଣ୍ଟା। ସେଥିରେ ସିନିୟର ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ, ଯେଉଁଟା ବରିଷ୍ଠ ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ, ବରିଷ୍ଠ ରହିଲେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ବରିଷ୍ଠ ଯେଉଁଟାକି +2ର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନେ ରହିଲେ, ସେମାନଙ୍କ ପାଇଁ, ବରିଷ୍ଠ ବିଭାଗର ପିଲାମାନଙ୍କ ପାଇଁ ରହିଲା ପ୍ରବନ୍ଧ ଏକବିଂଶ ଶତାବ୍ଦୀର ଦକ୍ଷତା ବିକାଶରେ ବିଦ୍ୟାଳୟ ଶିକ୍ଷାର ଭୂମିକା। ଏବଂ ବରିଷ୍ଠ ଉଚ୍ଚ ମାଧ୍ୟମିକ ଅର୍ଥାତ୍ +2ର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରବନ୍ଧର ଶୀର୍ଷକ ରହିଲା ଆଧୁନିକତା, ପ୍ରଯୁକ୍ତିବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ବର୍ତ୍ତମାନ 3 ନମ୍ବର ଇଭେଣ୍ଟ ହେଉଛି ଚିତ୍ରାଙ୍କନ, ତାହା ସମୟ 1 ଘଣ୍ଟା। ଏଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିଲେ ଜୁନିୟର ବିଭାଗରେ, ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ ରହିଲେ ସିନିୟର ବିଭାଗରେ ଏବଂ ଯେଉଁଟାକି +2ର ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ଛାତ୍ରଛାତ୍ରୀମାନେ ରହିଲେ ହାୟର ସେକେଣ୍ଡାରୀ, ଯେଉଁଟାକି ସିନିୟର ହାୟର ସେକେଣ୍ଡାରୀ ସେମାନେ ରହିଲେ, ସେମାନଙ୍କର ଦିବ୍ୟାଙ୍ଗ ରହିଲେ ନାଇଁ, ସିନିୟର ସେକେଣ୍ଡାରୀ କେବଳ ରହିଲେ ଆମର ଚତୁର୍ଥରୁ ସପ୍ତମ ରହିଲେ, ଅଷ୍ଟମରୁ ଦଶମ ଏବଂ +2ର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ, ସେମାନଙ୍କ ପାଇଁ ଚିତ୍ରାଙ୍କନର ଶୀର୍ଷକ ରହୁଛି 2036 ସମୃଦ୍ଧ ଓଡ଼ିଶାର ରୂପରେଖ। ଏବଂ ଆଉ ଗୋଟେ ଷ୍ଟେଜରେ ଆଉ ଗୋଟେ ଗ୍ରୁପ୍ ରହୁଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, ଚତୁର୍ଥରୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ରହିଲେ, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେଥିରେ ମଧ୍ୟ ସେମ୍ କାଟାଗୋରୀ ରହିଛି, ଜୁନିୟର, ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀ। ସେମାନଙ୍କ ପାଇଁ ଆମର ଚିତ୍ରାଙ୍କନର ଯେଉଁ ଶୀର୍ଷକ ଅଛି 2036 ସମୃଦ୍ଧ ଓଡ଼ିଶାର ରୂପରେଖ, ଚିତ୍ରାଙ୍କନର ଶୀର୍ଷକ ପ୍ରାୟ ସମାନ, କିନ୍ତୁ ନର୍ମାଲ ପିଲାମାନଙ୍କ ପାଇଁ ଅଲଗା ପ୍ରତିଯୋଗିତା ହେବ ଏବଂ ଦିବ୍ୟାଙ୍ଗ ତଥା CWSN ପିଲାମାନଙ୍କ ପାଇଁ ଅଲଗା ପ୍ରତିଯୋଗିତା ହେବ। ତାପରେ ଆମର ରହିଲା କୁଇଜ୍। କୁଇଜ୍ର ସମୟ ସୀମା ହେଉଛି 1 ଘଣ୍ଟା। ସେଥିରେ ଚତୁର୍ଥରୁ ସପ୍ତମ ଶ୍ରେଣୀ ଯେଉଁମାନେ ରହିଲେ ଜୁନିୟର ବିଭାଗରେ, ସେମାନଙ୍କର ଶୀର୍ଷକ ରହୁଛି କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ ଏବଂ ଏହିସବୁ ବିଷୟରେ କୋଶ୍ଚିନ୍ ପଚରାଯିବ କୁଇଜ୍ ବିଭାଗରେ। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ରହିଲା କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ, ସେହି ସମାନ ରହିଲା, କିନ୍ତୁ ଯେଉଁ ଆମର କୋଶ୍ଚିନ୍ର ଲେବୁଲ୍ ଟିକେ ଅଲଗା ହେଇପାରେ। ତେବେ +2ର ଯେଉଁ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ରହିଲା ସେଇ ସମାନ କଳା ଓ ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ପୌଷ୍ଟିକ ଖାଦ୍ୟ, ତିନିଟା ଗ୍ରୁପ୍ର ପିଲାମାନଙ୍କ ପାଇଁ କୁଇଜ୍ର ଶୀର୍ଷକ ସମାନ ରହିଥିଲେ, ବିଷୟବସ୍ତୁ ସମାନ ରହିଥିଲେ ମଧ୍ୟ ସେମାନଙ୍କ ପ୍ରଶ୍ନର ସ୍ତର କମ୍ ବେଶୀ ରହିବ। ତେବେ ପଞ୍ଚମ ଇଭେଣ୍ଟସ୍ ହେଲା ସୃଜନଶୀଳ ଲିଖନ, ଯେଉଁଟାକି ଆମେ ଜାଣୁ କ୍ରିଏଟିଭ୍ ରାଇଟିଂ। ତା'ର ସମୟ ସୀମା ରହିଲା ଆମର 1 ଘଣ୍ଟା। ସେଥିରେ ଆମର ଜୁନିୟର ବିଭାଗର ରହିଲା ଶୀର୍ଷକ ସମୃଦ୍ଧ ଓଡ଼ିଶା ଗଠନରେ ମୋର ଭୂମିକା ଏବଂ ସିନିୟର ଗ୍ରୁପ୍ର ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀ, ସେ ଦୁଇଟା ଗ୍ରୁପ୍ର ସମାନ ଶୀର୍ଷକ ରହିଲା ମୋ ସ୍ୱପ୍ନର ଓଡ଼ିଶା ପ୍ରସ୍ତୁତି ଓ ପ୍ରଗତି। ବକ୍ତୃତା, ଏଲୋକେସନ୍ ଯେଉଁଟା, ତାର ସମୟ ସୀମା 3 ମିନିଟ୍। ଏହି 3 ମିନିଟ୍ରେ ଜୁନିୟର ପିଲାମାନଙ୍କ ପାଇଁ ଶୀର୍ଷକ ରହିଲା ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ଏବଂ ସିନିୟର ପିଲାମାନଙ୍କ ପାଇଁ ରହିଲା ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ସିନିୟର ହାୟର ସେକେଣ୍ଡାରୀ ମଧ୍ୟ ସେହି ସମାନ ଶୀର୍ଷକ, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ତେବେ ସେଭେନ୍ଥ ଇଭେଣ୍ଟ ଆମର ହେଉଛି ସଙ୍ଗୀତ, ଯେଉଁଟାକି ଓଡ଼ିଆ ଭାଷାରେ। ଯେଉଁ ପିଲାମାନେ ହିନ୍ଦୀ ଗୀତ ଗାଆନ୍ତି, ସେମାନେ ଏବେ ଓଡ଼ିଆ ଭାଷା ହିଁ ଚୁଜ୍ କରିବାଟା ଠିକ୍ ରହିବ। ଏବଂ ସଙ୍ଗୀତର ଯେଉଁ ସମୟ ସୀମା ରହୁଛି 5 ମିନିଟ୍। ଏଥିରେ ଜୁନିୟର ବିଭାଗର ପିଲାମାନଙ୍କ ପାଇଁ ରହିଛି ଦେଶାତ୍ମବୋଧକ ସଙ୍ଗୀତ। ସିନିୟର ଏବଂ ସିନିୟର ହାୟର ସେକେଣ୍ଡାରୀ ତିନୋଟି ଗ୍ରୁପ୍ର ପିଲାମାନଙ୍କ ପାଇଁ ଦେଶାତ୍ମବୋଧକ ସଙ୍ଗୀତ ରହିଛି। ଯେକୌଣସି ଗୋଟିଏ ଦେଶାତ୍ମବୋଧକ ସଙ୍ଗୀତ ସେମାନେ ଚୟନ କରି ଗାଇପାରିବେ। CWSN ପିଲାମାନେ ବି ସେମ୍ ସମାନ ଦେଶାତ୍ମବୋଧକ ସଙ୍ଗୀତ ଗାଇପାରିବେ। ତେବେ ଅଷ୍ଟମ ଆମର ଯେଉଁ ରହିଲା ଅଷ୍ଟମ ଇଭେଣ୍ଟସ୍ ବା ଅଷ୍ଟମ ପ୍ରତିଯୋଗିତାର ନାମ ହେଉଛି ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ। ତାହାର ସମୟ ସୀମା ହେଉଛି 30 ମିନିଟ୍। ଚତୁର୍ଥରୁ ସପ୍ତମ ଶ୍ରେଣୀ ଜୁନିୟର ପିଲାମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏଥିରେ ଉକ୍ତ ଶ୍ରେଣୀ ପାଇଁ ବିଷୟ ଆଧାରରେ ଯୁକ୍ତାକ୍ଷର ଥାଇ ଅନୁଚ୍ଛେଦ ଜିଲ୍ଲା, ବ୍ଲକ, କ୍ଲଷ୍ଟର, ବିଦ୍ୟାଳୟ ସ୍ତରରେ ଡାକିପାରିବେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଲା। ପ୍ରତ୍ୟେକ ଜିଲ୍ଲାରୁ ଗୋଟିଏ ଦଳ ଯିବେ ରାଜ୍ୟସ୍ତରକୁ। ଏହାର ସମୟ ସୀମା ରହିଛି 8ରୁ 10 ମିନିଟ୍, ଚତୁର୍ଥରୁ +2 ଶ୍ରେଣୀ ପର୍ଯ୍ୟନ୍ତ। ଏହାର ଶୀର୍ଷକ ଲୋକକଳା ଓ ସମୃଦ୍ଧ ଓଡ଼ିଶା। ଲୋକକଳା ଓ ସମୃଦ୍ଧ ଓଡ଼ିଶାକୁ ନେଇକି ସେମାନେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିପାରିବେ। ତାପରେ ହେଉଛି ଆମର ଦଶମ ପ୍ରତିଯୋଗିତାର ନାମ ହେଉଛି PM ପୋଷଣ ଚିତ୍ରକଳା। ତା'ର ସମୟ ସୀମା ହେଉଛି 1 ଘଣ୍ଟା। PM ପୋଷଣ କୁ ନେଇକି ସେମାନେ ଜୁନିୟର ଆଉ ଏବଂ ସିନିୟର ଦୁଇଟା ଗ୍ରୁପ୍ର ଆମର ଶୀର୍ଷକ ସମାନ ରହିଛି, ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପରର ପରିପୂରକ। ତାପରେ ଶିଳ୍ପକଳା। ଶିଳ୍ପକଳା ସମୟ ସୀମା 1 ଘଣ୍ଟା। ଚତୁର୍ଥରୁ ସପ୍ତମ ଶ୍ରେଣୀ, ଅଷ୍ଟମରୁ ଦଶମ ଶ୍ରେଣୀ ଦୁଇଟି ଗ୍ରୁପ୍ର ସମାନ ଥିମ୍ ରହିଛି, ବିକଶିତ ଭାରତରେ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନର ଭୂମିକା କିମ୍ବା ପୋଷଣ ସଚେତନତା ଓ ଶିକ୍ଷା ପରସ୍ପରର ପରିପୂରକ। ଏଇ ଗୋଟିଏ ଶୀର୍ଷକରେ ପିଲାମାନେ ଚିତ୍ରକଳା କରିପାରନ୍ତି କିମ୍ବା ଶିଳ୍ପକଳା ମଧ୍ୟ କରିପାରନ୍ତି ଏବଂ ଦୁଇଟି ଯାକର ସମାନ ସମୟ ସୀମା ରହିଛି 1 ଘଣ୍ଟା। ତେବେ 11 ନମ୍ବର ପ୍ରତିଯୋଗିତାର ନାମ ହେଉଛି ମଡ଼େଲ ୟୁନାଇଟେଡ଼ ନେସନ୍ ପାଭିଲିୟନ୍। ଏହା ଅଷ୍ଟମରୁ +2 ଶ୍ରେଣୀର ପିଲାମାନଙ୍କ ପାଇଁ ରହିଛି। ଏହାର ଶୀର୍ଷକ ରହୁଛି ଏବଂ ଅଷ୍ଟମରୁ ଯେଉଁ +2 ଶ୍ରେଣୀର ତଥା PM Shri ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ। ଏହାର ଶୀର୍ଷକ ରହିଛି, ଏ ସମ୍ବନ୍ଧୀୟ ସବିଶେଷ ନିର୍ଦ୍ଦେଶାବଳୀ ପରବର୍ତ୍ତୀ ସମୟରେ ଓସେପା ବିଭାଗରୁ ପ୍ରେରଣ କରାଯିବ। ଏ ସମ୍ବନ୍ଧୀୟ ସବିଶେଷ ପରବର୍ତ୍ତୀ ସମୟରେ ଓସେପା ବିଭାଗ ପ୍ରେରଣ କରାଯିବ। ଏହା ସମୟର କିଛି ଏକ୍ଜାକ୍ଟ ତଥ୍ୟ ମିଳିନି। ଏହାର ଶୀର୍ଷକ ସମ୍ବନ୍ଧୀୟ ଏହା ପରେ ଜଣାଯିବ। ତାପରେ ଏ ତଳେ ସବୁ ରହିଲା କେତେ କ'ଣ, କେଉଁ ଜିଲ୍ଲା ପାଇଁ କେତେ କେତେ ଆମାଉଣ୍ଟ ସବୁ ସାଙ୍କସନ୍ ହେଇଛି ସୁରଭି କାର୍ଯ୍ୟକ୍ରମ ଲାଗି, ଏହା ସବୁ ଡିଟେଲ୍ସ ରହିଲା। ଆମେ ଏସବୁ କିଛି ଜାଣିବାର ଆବଶ୍ୟକତା ନାହିଁ। କେବଳ ଆମେ ଏତିକି ଜାଣିଲେ ଯେ ଆମର କେଉଁ ସ୍ତରର ପ୍ରତିଯୋଗିତା କେତେ ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ପ୍ରତିଯୋଗିତାର ନାମ ଗୁଡ଼ିକ ଆମେ ଜାଣିଲେ। ଆମେ ନିଶ୍ଚିନ୍ତ ଭାବେ ଏବେ ପ୍ରସ୍ତୁତିରେ ଲାଗିପଡ଼ିବା। ଏଠାରେ ରହିଛି, ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ରହିଛି ଚିତ୍ରାଙ୍କନ, ଗଳ୍ପ କଥନ, ଗଣିତ ଦୌଡ଼, ଗଣିତ କୁଇଜ୍ ରହିଛି। ଚିତ୍ରାଙ୍କନ ପାଇଁ 45 ମିନିଟ୍, ଗଳ୍ପ କଥନ ପାଇଁ 5 ମିନିଟ୍, ଗଣିତ ଦୌଡ଼ ପାଇଁ 15 ମିନିଟ୍ ଏବଂ ଗଣିତ କୁଇଜ୍ ପାଇଁ 30 ମିନିଟ୍ ରହିଛି। ଏଠି ସବୁ ଡିଟେଲ୍ସ ଲେଖାଯାଇଛି। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅଭିଭାବକମାନେ ସେମାନଙ୍କ ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ପ୍ରସ୍ତୁତ କରନ୍ତୁ ଏବଂ ସୁରଭି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ।